ଦେଖନ୍ତୁ, ଭଙ୍ଗା ଘର ଭିତରେ ବାଣକୁ ଲୁଚାଇକି ରଖାହେଇଥିଲା, ଯେଉଁ ବାଣ ବେଆଇନ ବାଣ। ଆପଣ ସିଧାସଳଖ ଚିତ୍ର ଦେଖେଇବେ। ବର୍ତ୍ତମାନ ମ୍ୟୁନିସିପାଲିଟି ପକ୍ଷରୁ ଯେତେବେଳେ ଚଢ଼ାଉ କରାଗଲା ବିଭିନ୍ନ ସ୍ଥାନରୁ, ବର୍ତ୍ତମାନ ଇଏ ଦେଶୀ ବାଣ ଯେଉଁଗୁଡ଼ିକ ବେଆଇନ ବାଣ, ଯେଉଁଗୁଡ଼ିକ ବିକ୍ରି କରିହେବନି, ସେ ବାଣ ଗୁଡ଼ିକ ଲୁଚା ହେଇକି ରଖାଯାଇଥିଲା। ଏବଂ ଚିତ୍ର ସିଧାସଳଖ ଆମେ ଆପଣଙ୍କୁ ଦେଖାଉଛୁ ଯେ ବର୍ତ୍ତମାନ ଏ ବାଣ ଗୁଡ଼ିକୁ ମ୍ୟୁନିସିପାଲିଟି ପକ୍ଷରୁ ଚଢ଼ଉ ବେଳେ ବାହାର କରାଯାଇଛି, ବାଣ ଗୁଡ଼ିକୁ ବର୍ତ୍ତମାନ ଜବତ କରାଯାଉଛି। ଆପଣ ଦେଖୁଥିବେ କିଭଳି ଭାବରେ ଯେଉଁ ଜଙ୍ଗଲ ଭିତରେ, ଯେଉଁ ଭଙ୍ଗା ଘର, ପରିତ୍ୟକ୍ତ ଘର ଭିତରେ ଏ ବାଣ ଗୁଡ଼ିକୁ ଲୁଚେଇକି ରଖାଯାଇଥିଲା, ସେ ବାଣ ଗୁଡ଼ିକୁ ବର୍ତ୍ତମାନ ବାହାର କରୁଛନ୍ତି ସିଧାସଳଖ। ଏପଟେ ମଧ୍ୟ ମୁଁ ଚିତ୍ର ଦେଖିବି ଆପଣଙ୍କୁ, ଆପଣ ଦେଖିପାରୁଥିବେ କିଭଳି ଭାବରେ ପୁରା ଖାଲ ଭିତରେ, ଜଙ୍ଗଲ ଭିତରେ ଏ ବାଣ ଗୁଡ଼ିକୁ ଲୁଚେଇକି ରଖିଥିଲେ। କେତେ ପରିମାଣରେ ଏ ବାଣ ଥିଲା, ବର୍ତ୍ତମାନ ଏ ବାଣ ଗୁଡ଼ିକୁ ସେଠୁ ଉଦ୍ଧାର କରାଯାଉଛି, ଯାହାର ସିଧାସଳଖ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ବାଣ ଗୁଡ଼ିକୁ ବର୍ତ୍ତମାନ ଜବତ କରାଯାଉଛି। କାରଣ ବର୍ତ୍ତମାନ ସରକାରଙ୍କ ପକ୍ଷରୁ ଯେଉଁ ନିୟମ ଅଛି, ଏଇ ଯେଉଁ ଦେଶୀ ବାଣ ଗୁଡ଼ିକ, ବେଆଇନ ବାଣ ଗୁଡ଼ିକ ରହିଛି, ସେଗୁଡ଼ିକୁ ସେମାନେ ବିକ୍ରି କରିପାରିବେ ନାହିଁ। କିନ୍ତୁ ଆକୁ ଲୁଚେଇକି ବେଆଇନ ଭାବରେ ବିକ୍ରି କରାଯାଉଥିଲା, ବେଆଇନ ଭାବରେ ଏଗୁଡ଼ିକୁ ସେମାନେ ବିକ୍ରି କରୁଥିଲେ, ଯାହା ବର୍ତ୍ତମାନ ଆପଣ ଚିତ୍ର ଦେଖୁଛନ୍ତି ଯେ ବର୍ତ୍ତମାନ ତାକୁ ଜବତ କରାଯାଇଛି, ମ୍ୟୁନିସିପାଲିଟି ପକ୍ଷରୁ ଜବତ କରାଯାଇଛି। କେତେ ସଂଖ୍ୟାରେ ବାଣ ଆପଣ ଦେଖିପାରୁଥିବେ ଯେ ବାଣ ଗୁଡ଼ିକୁ ବର୍ତ୍ତମାନ ଜବତ କରାଗଲା। ସବୁଠୁ ବଡ଼ କଥା ହେଉଛି ଯେ ଯେଉଁ ବାଣ ବଜାର ହେଇଛି, ପୁରୁଣା ଷ୍ଟାଡିୟମର ବାଣ ବଜାର, ତାଠୁ ଟିକେ ଦୂରରେ, କାରଣ ବଜାରରେ ସେମାନେ ବିକ୍ରି କରିପାରିବେ ନାହିଁ। କିଛି ସମୟ ପୂର୍ବରୁ ମ୍ୟୁନିସିପାଲିଟିର ଯେଉଁ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଅଛନ୍ତି ସେମାନେ ଚଢ଼ଉ କରୁଥିଲେ, ସେମାନେ ଯାଞ୍ଚ କରୁଥିଲେ। ତେଣୁକରି ଆକୁ ସବୁ ବିଭିନ୍ନ ପ୍ରକାର ଯେଉଁ ବଣ ଜଙ୍ଗଲ ଅଛି ତା ଭିତରେ ଲୁଚିକି ରଖାଯାଉଥିଲା। ଏ ସମ୍ପୂର୍ଣ୍ଣ ଭାବରେ ଏଗୁଡ଼ିକ ଦେଶୀ ବାଣ। ପାଖାପାଖି ଯଦି ଆପଣ ଦେଖିବେ ଯେ 3-4 ଯେଉଁ ବସ୍ତା ରହିଛି, ସେ ବସ୍ତାରେ ବାଣ ଗୁଡ଼ିକ ରଖାହେଇଛି। ଗୋଟେ ଟ୍ରେରେ ମଧ୍ୟ ଦେଶୀ ବାଣ ଗୁଡ଼ିକ ରଖାଯାଇଥିଲା। ହ୍ୟାଣ୍ଡମେଡ୍ ବାଣ ଏଗୁଡ଼ିକ ରହିଛି, ଯେଉଁଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବେଆଇନ, ବିକ୍ରି ହେଇପାରିବ ନାହିଁ। ସେଇ ବାଣ ଗୁଡ଼ିକୁ ବର୍ତ୍ତମାନ ଲୁଚେଇକି ରଖାଯାଇଥିଲା, ଯାହା ବର୍ତ୍ତମାନ ଜବତ କରାଯାଇଛି। ଜଙ୍ଗଲ ଭିତରେ, ବଣ ଜଙ୍ଗଲ ଭିତରେ, ଅଳିଆ ଭିତରେ ଏସବୁ ଲୁଚିକି ରଖାଯାଇଥିଲା, ଯେଭଳି କାହାର ନଜରକୁ ଆସିବ ନାହିଁ। ଆମେ ଟିକେ କଥା ହେବୁ। ସାର୍, ଇଏ ବାଣ ସବୁ କେତେ ପରିମାଣର ସାର୍ ବାଣ?
ଇଏ ବାଣ ବହୁତ ପରିମାଣରେ ଅଛି। ଆମେ ଇମର୍ଜେନ୍ସି ଚେକିଂ କଲୁ, ଆମେ ଏ ବାଣ ଗୁଡ଼ାକୁ ସବୁ ଜବତ କଲୁ, ଆକୁ ସବୁ ସିଜ୍ କଲୁ। ଆମେ ବହୁତ ଦୁଃଖିତ ଏଥିପାଇଁ ଯେ ଏସବୁ କାରବାର ହେବା କଥା ନୁହେଁ, କାହିଁକି ହେଉଛି ଆମେ ତଥାପି ଆମେ ଏଭଳିଆ ଜାରି ରହିବ।
ସାର୍, ଏଗୁଡ଼ା ସବୁ ବେଆଇନ କହିପାରିବା?
ବିଲକୁଲ ବେଆଇନ ବାଣ, ଆକୁ ବିଲକୁଲ ମଞ୍ଜୁର କରିବା ଉଚିତ ନୁହେଁ।
ସାର୍, ଏଇଟା କ'ଣ କ'ଣ ବାଣ ସବୁ ରହିଛି? ଗୋଟେ ଫୁଟିବ ନା କ'ଣ କେମିତି ସବୁ ବାଣ ଗୁଡ଼ିକ?
ଇଏ ବାଣ ଫୁଟିବନି କାହିଁକି, ଫୁଟିବ। ଏଗୁଡ଼ାକର ଜୀବନ ପ୍ରତି ବିପଦ ଅଛି। ଇଏ ଫୁଟିଲେ ଜୀବନ ପ୍ରତି ବହୁତ ବିପଦ। ଆର ଯେଉଁ ପଏଜନ୍ କେମିକାଲ୍ସ ଗୁଡ଼ାକ ଆ ଦେହରେ ଅଛି, ସେ ଆମ ସ୍ୱାସ୍ଥ୍ୟକୁ ବହୁତ କ୍ଷତି କରିବ। ତେଣୁ ଏଗୁଡ଼ାକ ସିଜ୍ ହେବା ଉଚିତ ଏବଂ ଆମେ ସିଜ୍ ମଧ୍ୟ କରୁଛୁ।
ସାର୍, କିଛି ଜଣାପଡ଼ୁଛି କିଏ ରଖିଥିଲେ, କ'ଣ କରିଥିଲେ?
ଆମେ ପାର୍ଟିକୁଲାର କେଉଁ ଦୋକାନୀ ରଖିଛି ଆମେ ତ ଜାଣିପାରିନୁ। ଆଉ ଯିଏ ରଖୁନାହାନ୍ତୁ ରଖନ୍ତୁ ନା କାହିଁକି, ଆମ କାମ ହେଲା ଆମେ ସିଜ୍ କରିବୁ ଏବଂ ଆକୁ ଡିଷ୍ଟ୍ରୟ କରିବୁ।
ନିଶ୍ଚିତ ଡେଷ୍ଟ୍ରୟ ହେବ। ଆଜ୍ଞା, କ'ଣ ଆପଣ ଦେଖୁଥିଲେ, ସେଟା କ'ଣ ବାଣ ଥିଲା, ସେ କ'ଣ ବାଣ, ସେ କ'ଣ ହେବ, ଏସବୁ ଯଦି ଫୁଟିଯିବ ବିପଦ ବି ଥାଏ ଫୁଟିଲେ?
ଫୁଟିଲା ମାନେ ଦେଖନ୍ତୁ, ଏ ଯେ ବାଣ ହେଉଛି ଏ ହାତ ତିଆରି ବାଣ। ଏ ହାତ ତିଆରି ବାଣର ତାର ଯେଉଁ ଲେନ୍ଥ ଯେ ଏଇ ଯେ ଇଏଟା ଦିଆହେଇଛି, ଛୋଟ ପିଲା ଯଦି ପଡ଼ିବ ଆଖି ହାତ ଗୋଡ଼ ଉଡ଼େଇ ଦେବ, କାରଣ ୟାର ଏକ୍ସପ୍ଲୋଜରଟା ହାଇ ପାୱାରର, ବୁଝିଲେ ନା? ଏ ଯେ ଛୋଟ ଦିଆହେଇଛି, ଯଦି କିଛି ପ୍ରୋଟେକ୍ଟ ଥାନ୍ତା ତାହେଲେ ଆମ ସୁରକ୍ଷିତ ଥାନ୍ତା। ସେଥିପାଇଁ ୟା ଉପରେ କୌଣସି ଲେବୁଲ୍ ନାହିଁ କି କିଛି ନାହିଁ। ଏ ଆମର ଖାତା ବହିର ବାଣ ତିଆରି, ଏ ହେଉଛି ଦେଶୀ ମସଲାର ତିଆରି।
ହାତ ତିଆରି, ହ୍ୟାଣ୍ଡମେଡ୍।
ଏକ ସବୁ ମାନେ ହ୍ୟାଣ୍ଡ ଗ୍ରେନେଡ୍ କୁହାଯାଏ।
କେତେ ଟଙ୍କାର ମାଲ ହେବ ପାଖାପାଖି ଅନୁମାନ ଆପଣଙ୍କର?
ଇଏ ଲଗଭଗ କମ୍ ସେ କମ୍ ଏତିକି ବାଣ 20, 25, 30 ହଜାର ଭିତରେ ହେବ।
30,000 ଟଙ୍କାର ପାଖାପାଖି ବାଣ। ସାର୍, କେଉଁଠି ଥିଲା, ଆପଣ ପ୍ରଥମେ ଦେଖିଲେ କେଉଁଠି, କେମିତି ଜାଣିଲେ ଏଠି ଅଛି?
ଆମେ ଜାଣିଲୁ ସବୁ ଦୋକାନରୁ। ଆମେ ଯେତେବେଳେ ଚେକ୍ କଲା ପରେ, ଫାଇନ୍ କାଟିଦେଲା ପରେ, ଲିଗାଲ ଗୋଟେ ଅଧେ ଯଦି ମିଳିଲା ଆମେ ଫାଇନ୍ ନର୍ମାଲ କରିଥିଲୁ। ତାପରେ ଆମକୁ ଜଣାଥିଲା ଯେ କେଉଁଠି ହାଇଡ୍ ଆଉଟ୍ଟା, କାହିଁକିନା ଆମେ ହେଉଛେ ଡିଫେନ୍ସ ଲୋକ। ଆମକୁ ମ୍ୟୁନିସିପାଲିଟି କଲେକ୍ଟର ସାହେବ ଆମକୁ ନିଯୁକ୍ତି ଦେଇଛନ୍ତି ଆମେ ଲିଗାଲର କାମ କରିବା ପାଇଁ। ସେଥିପାଇଁ ଆମେ ଲାଷ୍ଟ ମୌସମରେ ଜାଣିଥିଲୁ ଯେ କେଉଁ ଜାଗାରେ ସେମାନେ ରଖିଥିବେ। ଆମେ ଫାଇନ୍ ବି କାଟିଲୁ, ପ୍ଲସ୍ ଏ ବାଣ ବି ଜବତ କରି ଆମେ ରିଟର୍ଣ୍ଣ ହେବୁ ଏବେ।
ନିଶ୍ଚୟ ଯେଉଁ କଥା କହୁଥିଲେ, ବାଣ ଜବତ କରିଥିଲେ। ଏବଂ ଆମେ ଆଉଥରେ ସେ ଚିତ୍ରକୁ ଦେଖେଇବା ଯେ ଇଏ ହେଉଛି ଏଇ ଗୋଟିଏ ଘର। ଏଇ ଘରର ସାଇଡ଼୍ରେ ଏକ ଯଦି ଆପଣ ଦେଖିବେ ଡ୍ରେନ୍ ରହିଛି ଏବଂ ପୁରା ଏଇ ଯେଉଁ ଜଙ୍ଗଲ ବା ଏଇ ଗଛ ଆପଣ ଦେଖିପାରୁଥିବେ, ଏଇ ଗଛ ଓହାଡ଼ରେ ସେଇ ଯେଉଁ ଡ୍ରେନ୍ କଡ଼ରେ ଏ ବାଣ ଗୁଡ଼ିକ ବସ୍ତା ସହ ଲୁଚେଇକି ରଖି ଦିଆଯାଇଥିଲା। କିନ୍ତୁ ଏ ଲୁଚେଇବା ହୁଏତ ମ୍ୟୁନିସିପାଲିଟି ଆଖିରୁ ବା ଯେଉଁ ସ୍କ୍ୱାଡ୍ ରହିଥିଲେ ତାଙ୍କ ଆଖିରୁ ଏ ବାଣ ବର୍ତ୍ତି ପାରିନାହିଁ ଏବଂ ବର୍ତ୍ତମାନ ଏ ସମସ୍ତ ବାଣକୁ ସିଜ୍ କରାଯାଇଛି ଏବଂ ଯାହା ସୂଚନା ମଧ୍ୟ ଦେଉଥିଲେ କର୍ତ୍ତୃପକ୍ଷ, ଯାହାକୁ ଡେଷ୍ଟ୍ରୟ କରିବା ପାଇଁ ପ୍ରସ୍ତୁତି ମଧ୍ୟ କରାଯାଉଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହିତ ସତୀଶ ସେନାପତି, ଓଟିଭି।